ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହାକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ମାନ। ଓ ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି। ଜାଣିନି ସେ।
ଜୟ ଜଗନ୍ନାଥ। ୟୁନାଇଟେଡ୍ ଡେଭଲପମେଣ୍ଟ ଅର୍ଗାନାଇଜେସନର ଆମେ ସମସ୍ତ ସଦସ୍ୟ ଆଜି ପହଞ୍ଚିଛୁ ଚାରିଗାଁ ପଞ୍ଚାୟତ ବାଲିପୋଖରୀ ନିକଟସ୍ଥ ପଣ୍ଡା ପାଟଣା ସାହି ଗ୍ରାମରେ ସ୍ବର୍ଗତ ଉତ୍ତମ ସାହୁଙ୍କ ଘରେ। ଆମର ଏହା ପୂର୍ବରୁ ଆମ ସଦସ୍ୟମାନେ ଆସିଥିଲେ। କିଛି ଦିନ ତଳେ ତାଙ୍କର ଯେତେବେଳେ ଦେହାନ୍ତ ଘଟିଥିଲା, ଆମେ ଆସିଥିଲୁ, ତାଙ୍କୁ ସାନ୍ତ୍ୱନା ଦେଇଥିଲୁ। ଆମ ତରଫରୁ ଯାହା ଛୋଟ ସାହାଯ୍ୟ କରିବା କଥା କରିଥିଲୁ ଏବଂ ସେଦିନ ପ୍ରତିଶ୍ରୁତି ଦେଇଥିଲୁ କି ଆମେ ପିଲାର ସପ୍ତମରୁ ଦଶମ ଯାଏଁ ଷ୍ଟଡ଼ି ମେଟେରିଆଲ୍ ପ୍ରୋଭାଇଡ଼ କରିବୁ, ପାଠ୍ୟ ସାମଗ୍ରୀ ଯୋଗାଇବୁ। ତା ସହିତ ଆମ ଅନୁଷ୍ଠାନ ତରଫରୁ ସପ୍ତମ ଶ୍ରେଣୀ ପାଇଁ ଆମେ ସିଦ୍ଧାନ୍ତ କରିଥିଲୁ କି ତାଙ୍କର ସମସ୍ତ ଟିୟୁସନ୍ ଫି ଆମେ ବହନ କରିବୁ। ଅଷ୍ଟମ, ନବମ, ଦଶମ ଆମେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନାହୁଁ। ପରେ ନିଷ୍ପତ୍ତି ନେବୁ ଆମେ କ'ଣ କରିବୁ। ଆମେ ସମସ୍ତେ ଆଜି ଆସି ପହଞ୍ଚିଲୁ, ଏଠି ଦେଖିଲୁ, ତାଙ୍କ ପାଖରୁ ତାଙ୍କ ସହିତ ବି କଥା ହେଲୁ। ତାଙ୍କ ଦୁଃଖ ଆମେ ଟିକେ ତାଙ୍କ ଦୁଃଖରେ ଆମେ ଦୁଃଖୀ ହେଲୁ ଏବଂ ଆମ ତରଫରୁ ଯାହା ଟିକେ ସୁଖ ବାଣ୍ଟିବା ପାଇଁ ଆମେ ଚେଷ୍ଟା କଲୁ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମ ଉଡୁ ପରିବାର ତରଫରୁ ଆଗାମୀ ଦିନରେ ଯାହା ସାହାଯ୍ୟ ହେଇପାରିବ ଆମେ ତାଙ୍କୁ ଯୋଗାଇବୁ। ଏତିକି କହିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସପ୍ତମ। ଭଦ୍ରକ। ଆଜ୍ଞା।
ଭଲରେ ପାଠ ପଢିବ।
ଆଜ୍ଞା।
ଆଉ କଣ କୁହ? ଟିଉସନ ଫିଉସନ ଯାଉଛ ତ?
ଆଜ୍ଞା।
ଭଲରେ ମନ ଦେଇକି ପାଠ ପଢିବ ବାସ୍। ଓକେ, ଆଉ କିଛି କହିବାର ଅଛି?
ଆଉ କିଛି କହିବାର ଅଛି ନା ତୋର? ଆଉ କିଛି ଅସୁବିଧା ସୁବିଧା କହୁନୁ।
କିଛି ପ୍ରୋବ୍ଲେମ ଅଛି ଯଦି ତାହେଲେ କୁହ। ଆଉ କିଛି ଦରକାର, ପାଠ ପଢିବାରେ କିଛି ହେଲ୍ପ ଦରକାର, କିଛି କଣ ଦରକାର ତାହେଲେ କହିବ, ହେଲା।
ଏଇ ବା ପପୁନ ମୋ ସାଙ୍ଗରେ।
ଆଖିରେ ଆଜି ସୀମନ୍ତିନୀ ସେହି। ଓ ଦୁଃଖ ଯେତେ ସହେ କେହି ଜଣଙ୍କର ପାଇଁ, ନିଜ ଲୁହ ପାଣି ଭଳି ନିଜେ ଯାଏ ପିଇ। ଫେରେଇ ଦଉଛି ଆଜି ଶଙ୍ଖା ସିନ୍ଦୁର, ଯାହା ଦିନେ ନେଇଥିଲା ସିଏ ତ ଉଧାର।